Hi friends, welcome back to my YouTube channel ମୁଁ ମେକାନିକ୍। ନମସ୍କାର ସମସ୍ତଙ୍କୁ, ଆଉ ଏକ ନୂଆ ଭିଡ଼ିଓରେ ଜୟ ମା ତାରିଣୀ। ଆଉ ଆଜିକାର ଭିଡ଼ିଓ କିଛି ସ୍ପେଶାଲ ନେଇକି ଆସିଛି ତମ ଭାଇ। ଏଇ ଭିଡ଼ିଓଟି ସ୍ପେଶାଲ ହେବାର କାରଣ, ୟା ବିଷୟରେ ଓଡ଼ିଆରେ କେହି ବି ଭିଡ଼ିଓ ବନେଇ ନାହାନ୍ତି। ମୋ ପାଖରେ ଏବେ ଅଛି ପାସିଅନ୍ ପ୍ଲସ୍, ପୁରା ଓଲ୍ଡ ମଡ଼େଲ, 2.5 ବ୍ୟାଟେରୀ ଏଥିରେ ଲାଗୁଛି। ତ ଏଥିରେ ଆମେ ଆଜି LED ବଲ୍ବ ଲଗେଇକି ଦେଖିବା। ତ ପ୍ରାୟ ଜଣ ମନା କରନ୍ତି ଏଥିରେ କି LED ବଲ୍ବ ଲାଗିବନି, କାରଣ ଏଥିରେ ଛୋଟ ବ୍ୟାଟେରୀ ଲାଗିଛି, ତ ବ୍ୟାଟେରୀ ବ୍ୟାକଅପ୍ ନେଇପାରେନି, ବ୍ୟାଟେରୀ ବାର ବାର ଡିସଚାର୍ଜ ହେଇଯାଏ। ତ ତମ ଭାଇ ଆଜି ଦେଖେଇବ ଏଥିରେ LED ବଲ୍ବ ଫିଟିଂ କରିକି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯିଏ ଯିଏ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିବାରେ କିଆ जाता है, କିଛି ବି ତ ଯିବନି, ଆପଣଙ୍କର ପଇସା ବି ଲାଗିବନି। ତ ଚ୍ୟାନେଲକୁ ପୁରା ଦବେଇକି ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ଭାଇ ଆଗକୁ ପୁଣି ନେକ୍ସଟ ଲେବୁଲର ଭିଡ଼ିଓ ଆଣିବ। ଆଉ ଏପଟେ ରହିଲେ ଆମର ଆକାଶ ଭାଇ। ଆକାଶ ଭାଇ ପେଚକସ୍ ଧରିକି ଅପରେସନ୍ ଷ୍ଟାର୍ଟ କରିବେ ଏବେ। ତ ଚାଲ।
ବେଳେବେଳେ ଗୋଟେ ଏଠି ଆମର ଲାଗିଛି 2.5 LBର ବ୍ୟାଟେରୀଟା। ତ ସେଟାରେ କ'ଣ ହୁଏ, ସେଟାରେ ଯଦି ଆମେ LED ବଲ୍ବ ଲଗେଇବା, ତାହେଲେ ସେ ବ୍ୟାକଅପ୍ ନେଇପାରିବନି ବା ସବୁବେଳେ ଡାଉନ୍ ହେଇଯିବ। ତ ଚାଲନ୍ତୁ, ଆମେ ଏଠି ଏବେ 4 LB ବ୍ୟାଟେରୀ ଫିଟିଂ କରିବା। ତ ଏଇ କଭର ଲାଗିବନି, ତେଣୁକରି ଆମେ କଭରଟିକୁ କାଟି ଦେଇଛୁ। ଏ ଦେଖନ୍ତୁ, ଏଇଠୁ ଏଇଠିକି ଯାକେ ଆପଣ କାଟିଦେବେ। ଏଇଠୁ ଆପଣ ଏଇଠିକି ଯାକେ କାଟିଦେବେ କଭରଟିକୁ, ତ ଆରାମସେ 4 LB ବ୍ୟାଟେରୀ ବସିଯିବ।
ତ ଏବେ ଆମର କଟିଂ ହେଇଯାଇଛି, ଦେଖିପାରୁଥିବେ।
ନୂଆ ବ୍ୟାଟେରୀ ଆସିଯାଇଛି 4 LB, ଦେଖନ୍ତୁ।
ଏବେ ଏଥିରେ 4 LBର ବ୍ୟାଟେରୀ ଲଗେଇବା।
ଦେଖନ୍ତୁ, କେତେ ସୁନ୍ଦର ବସିଗଲା 4 LB ବ୍ୟାଟେରୀ। ଆଉ ଏଠି କ୍ଲାମ୍ପ ଫ୍ଲାମ୍ପ ବି ଆପଣଙ୍କୁ କରିବା ପାଇଁ ପଡ଼ିବନି, ସେଇ କ୍ଲାମ୍ପ ସେଇ ସବୁ ଫିଟିଂ ହେଇଯିବ, କିଛି ଅସୁବିଧା ନାହିଁ। ପୁରା ଆରାମସେ ବ୍ୟାଟେରୀ ବସିଗଲା। ଚାଲନ୍ତୁ, ଏବେ ଆମେ ଫିଟିଂ କରିବା। ଏ ଦେଖନ୍ତୁ, ଏଠି କ୍ଲିପ୍ ବାଲା ୱେୟାର ଲାଗିବ, ତେଣୁକରି ମୁଁ ସେ ପୁରୁଣା ବ୍ୟାଟେରୀରୁ ହିଁ ତାର ତାରଟିକୁ ନେଇଯାଇଛି। ତାର ଫିଟିଂ ହେଇଗଲା। ଏବେ ଆମେ ବ୍ୟାଟେରୀଟିକୁ ବସେଇବା। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଟେରୀ ବସିଗଲା। ସେଇ କ୍ଲାମ୍ପରେ ହିଁ ବସିଗଲା ବ୍ୟାଟେରୀଟି। ଦେଖନ୍ତୁ, ବ୍ୟାଟେରୀଟି କେତେ ସୁନ୍ଦର ବସିଗଲା। ଏବେ ଆମେ କ୍ଲାମ୍ପ ଗଲା। ଏବେ ଆଗକୁ ଯିବା। ହର୍ନ ବାଜିଲା। ଏବେ ଆମେ ଭାଇଜରକୁ ଖୋଲିବା। ମେନ୍ ପଏଣ୍ଟ, ଚାଲନ୍ତୁ ଆମେ ଦେଖିବା ଏବେ ୱାରିଂ କେମିତି କରିବା। ଏଇଠି ଆମର ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍ର ୱେୟାରଟାକୁ ଦେଖିବେ, ୟେଲୋ କଲର୍ର ୱେୟାରଟା, ୟେଲୋ କଲର୍ ଯେଉଁଟା ଆମର ସୁଇଚ୍ରୁ ଆସିଛି, ୟେଲୋ କଲର୍ ୱେୟାରଟା ଯେଉଁଟା ଆମର ସୁଇଚ୍କୁ ଯାଇଛି, ସେଇଟାକୁ ଆମେ କାଢ଼ିଦେବା। ଏଇଟା କାଢ଼ି ଦେଇଛି, ଏଇଟା ୟେଲୋ କଲର୍ ୱେୟାରଟା।
ଦେଖେଇଦେବ।
ଏଇ ସକେଟ୍ରୁ ଦେଖିଦିଅନ୍ତୁ, ଏଇ ସକେଟ୍ରୁ କାଢ଼ା ହେଇଛି ୟେଲୋ କଲର୍ ୱେୟାରଟା।
ଏଇ ସକେଟ୍ରୁ ଦେଖିପାରୁଥିବେ କାଢ଼ା ହେଇଛି, ଏଇଟା ସୁଇଚ୍କୁ ଆମର ଯାଇଛି।
ତ ଏଇଠୁ ୟେଲୋ କଲର୍ ୱେୟାରଟା କାଢ଼ି ଦେଇଛନ୍ତି। ତାପରେ ଆମେ କରେଣ୍ଟ ତାକୁ ସପ୍ଲାଏ ଦେବା ଇଗ୍ନେସନ୍ ସୁଇଚ୍ରୁ। ବ୍ଲାକ୍ ଇଗ୍ନେସନ୍ ସୁଇଚ୍ର ବ୍ଲାକ୍ କଲର୍ର ୱେୟାରକୁ ଦେଖିବେ, ସେଇଠୁ ହିଁ ଆମର କରେଣ୍ଟ ସପ୍ଲାଏ ଦେବା, କାହିଁକିନା ସେଇଠି ଆମର ଆଉଟପୁଟ୍ କରେଣ୍ଟଟା ସେଇଠୁ ହିଁ ଆସିଥାଏ, କାହିଁକିନା ରେଡ଼୍ କଲର୍ ତାରରେ ଆମର କରେଣ୍ଟଟି ଯାଇଥାଏ ଆଉ ବ୍ଲାକ୍ କଲର୍ ୱେୟାରରେ କରେଣ୍ଟଟି ଆଉଟପୁଟ୍ ହେଇଥାଏ।
ଯଦି ଆମେ ରେଡ଼୍ କଲର୍ରେ ଲଗେଇବା ତ ଡାଇରେକ୍ଟ ଜଳିବ ଚାବି ଅଫ୍ ସମୟରେ।
ସେ ଡାଇରେକ୍ଟ ଜଳିବ।
ଆଉ ଗୋଟେ ନଜର କରିବେ, ଏଠି ବ୍ଲାକ୍ ଆଉ ହ୍ୱାଇଟ୍ ଅଛି, ତ ସେଥିରେ ଦେବେନି, ଆପଣ ବ୍ଲାକ୍ ୱେୟାରରୁ ହିଁ କନେକ୍ସନ୍ ନେବେ। ତାପରେ ଆଉ ହଳଦିଆ ସୁଇଚ୍କୁ ଯେଉଁ ଯାଇଛି, ଏପଟେ ଦେଖିପାରୁଥିବେ, ଯେଉଁ ସୁଇଚ୍ର ୱେୟାର ଯେଉଁ ଆସିଛି, ସେଥିରୁ ହଳଦିଆ କଲର୍କୁ
ଖୋଲିଦେବା। ସେ ସକେଟ୍ରୁ କାଟିବା ପାଇଁ ପଡ଼ିବନି, ସେ ସକେଟ୍ରୁ ବାହାର କରିଦେଇକି ଆମେ ସେଇଠି ହିଁ ଜଏଣ୍ଟ କରିଦେବା।
ତ ଆମର ୱାରିଂ ହେଇଯାଇଛି, ଏବେ ହେଡ଼ଲାଇଟ୍ଟିକୁ ଫିଟିଂ କରିଦେବା।
ଭଲସେ ୱାରିଂକୁ ଆମେ ସାଇଜ୍ କରିଦେବା। ଚାଲନ୍ତୁ, ଏବେ LED ବଲ୍ ଦେଖନ୍ତୁ, ଫିଟିଂ ହେଇଯାଇଛି ଆମର। ତ ଏବେ ଚାଲନ୍ତୁ ଆମେ ତାକୁ କନେକ୍ସନ୍ ଦେବା। ଦେଖନ୍ତୁ, ଲାଇଟ୍ ଜଳିଲା, ହେଡ଼୍ ଡିଫର। ଦେଖନ୍ତୁ, ଇଗ୍ନିସନ୍ ଅନ୍ କଲି, ତାପରେ ସୁଇଚ୍ ଅନ୍ କଲି, ହେଡ଼ଲାଇଟ୍ ଜଳିଲା, LED light ଫିଟିଂ ହୋଇଗଲା। ସେଇ ହଳଦିଆ ତାରକୁ ହିଁ କାଟିକି ସେଇଥିରେ ଇଗ୍ନିସନ୍ ସୁଇଚ୍ରୁ କରେଣ୍ଟ ନେଇକି ବ୍ୟାଟେରୀ କରେଣ୍ଟ ଦେବେ, ତ ସେଇ ଗୋଟେ ସୁଇଚ୍ରେ ହିଁ ଆମର ହେଇଯିବ। ଏକ୍ସଟ୍ରା ସୁଇଚ୍ ବି ଲଗାଇବା ପାଇଁ ପଡ଼ିବନି ତୁମକୁ, ସେଇ ଗୋଟେ ସୁଇଚ୍ରେ ହିଁ ବଲ୍ କାମ କରିବ।
ଆମର କମ୍ପାନୀ ଯେଉଁ ଦେଇଛି ହେଡ଼୍ ଡିଫର ସୁଇଚ୍, ତ ଏଥିରେ ହିଁ ଆପଣଙ୍କର କାମ କରିବ। ତ ଚାଲନ୍ତୁ ଜଳେଇକି ଦେଖାଉଛୁ। ତ ଆମର ଚାବି ଅନ୍ ହେଇଗଲା, ଏଇଥିରେ ହିଁ, ଏଇ ସୁଇଚ୍ରେ ହିଁ କାମ କରିବ। ତ ଏବେ ଜଳିଲା, ଏବେ ଦେଖନ୍ତୁ। ବନ୍ଦ କର ଆକାଶ ଭାଇ, ବାସ୍ ଜଳାଅ। ଓକେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କୁ ବଜେଇ ଦେଇକି ଯିବେ।
ଭଲ ଭଲ ଆସିବ।
ଏଭଳିଆ ଭିଡ଼ିଓ ଆଗକୁ ଭଲ ଭଲ ଆସିବ।